ଆମ ଆତିଥ୍ୟ ଆମ ପରିଚୟ। ଆମ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ଆତିଥ୍ୟ। ଆମେ ଯାହା ଫଳପୁଷ୍ପ ଥିଲା ତା ଦେବା ପାଇଁ ଚେଷ୍ଟା କଲୁ ଏବଂ ସେଇଟା ଅନେକ ଲୋକକୁ ଆନନ୍ଦ ଦେଇଛି, ଅନେକ ଲୋକଙ୍କୁ ତୃପ୍ତି ଦେଇଛି। କିନ୍ତୁ ଆମ ଭିତରେ ଅଭିଳାଷ ମଧ୍ୟ ସୃଷ୍ଟି କରିଛି, ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିଛି ଯେ ଆମେ ଆମ ଲୋକ ସାରା ବିଶ୍ୱରେ ଅଛନ୍ତି ଆଉ ଯେଉଁମାନେ ଆମରି ବାର୍ତ୍ତା ପ୍ରଚାର କରୁଛନ୍ତି। ମାନେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଲାଗିଲା ମୋଦିଜୀଙ୍କର ଯେଉଁ ଦୃଷ୍ଟିକୋଣ, ସେ ଏଥର କହିଲେ ଆସନ୍ତା ଥର ଆପଣ ଯେତେବେଳେ ଆସିବେ ସେତେବେଳେ ଆପଣ ସେଠିକାର ପାଞ୍ଚ ପାଞ୍ଚ ଜଣଙ୍କୁ ଆଣିବେ। ଦ୍ୱିତୀୟ କଥା ହେଉଛି ଏଠୁ ଯେତେବେଳେ ଯିବେ ସେତେବେଳେ ସେଠି ଆପଣଙ୍କ ସୋସାଇଟି ଦ୍ୱାରା ସେଠିକାର ଲୋକଙ୍କୁ ଆପଣ ପୁରସ୍କୃତ କରିବେ, ତାଙ୍କୁ ସମ୍ମାନିତ କରିବେ। ମାନେ ଯୋଡ଼ିବାର ବି କାମ କଲେ, ଆମକୁ ଆଗକୁ ନେବାର ବି କାମ କଲେ, ଭାରତର ଯୋଗ୍ୟତା ସାରା ବିଶ୍ୱ ଦେଖୁ ତାର ଯୋଜନା ବି ସେ କରିଦେଲେ। ପ୍ରଶ୍ନ ମାନେ ସମ୍ପତ୍ତି ଇନଭେଷ୍ଟମେଣ୍ଟର ନାହିଁ, ପ୍ରଶ୍ନ ଆରମ୍ଭ ହେଉଛି ମନର ଇନଭେଷ୍ଟ କରିବାର, ପ୍ରଶ୍ନ ହେଉଛି ମାନସିକତାର। ମାନେ ଯେଉଁଦିନ ପର୍ଯ୍ୟନ୍ତ ଆମେ ମାନସିକତା ଦବାର ତିଆରି କରିନାହୁଁ ସେ ପର୍ଯ୍ୟନ୍ତ ଆସିବ ନାହିଁ। ଆଣିବାକୁ ହେଲେ ଦବାର ମାନସିକତା ବର୍ତ୍ତମାନ ଆମ ସମାଜ ଇଏ ଆସିଗଲାଣି ଏବଂ ନିଶ୍ଚୟ ଆଗାମୀ ଦିନରେ ଆମେ ପ୍ରଗତି କରିବୁ। ଓଡ଼ିଶା ପ୍ରକୃତରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଆଗାମୀ ଦିନରେ ପୂର୍ବୋଦୟର ସୂର୍ଯ୍ୟ, ବିକାଶର ସୂର୍ଯ୍ୟ ଓଡ଼ିଶାରେ ଉଦିତ ହେବ।